କିନ୍ତୁ ଆପଣଙ୍କୁ ଲାଗୁଛି ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ପ୍ରଭାବ ରହିବ?
ବାବା, ଗାନ୍ଧୀ କିଏ ମତେ କୁହ। ମୁଁ ତ ଗାନ୍ଧୀ ବୋଲି ଚିହ୍ନିନି।
ସାମନାକୁ ନେଇ।
ଗାନ୍ଧୀ ବୋଲି ମୁଁ ଚିହ୍ନିନି। ସେ ରାହୁଲ ଗାନ୍ଧୀ ନୁହଁ।
ଆଉ?
ସେ ରାହୁଲ ଖାନ। ବର୍ଷ ଦେଖୁନ, ପୂର୍ବ ଦେଖ, ସେ ଖାନ ଗାନ୍ଧୀ। ଆମର ଗାନ୍ଧୀ କହିକି ଆମେ ଭାରତକୁ ଅପମାନ ଦଉ। ପୂର୍ବ ବର୍ଷ ଦେଖୁନ, ପୂର୍ବ ଦେଖ, ସେ ଖାନ ଗାନ୍ଧୀ। ଆମର ଗାନ୍ଧୀ କହିକି ଆମେ ଭାରତକୁ ଅପମାନ ଦଉଛେ। ତାଙ୍କୁ ଗାନ୍ଧୀ କହିକିରି ଆମ ଭାରତବାସୀ ତାଙ୍କୁ ଅପମାନ କରୁଛେ ଯେ ତାଙ୍କ ପରିବାକୁ ଗାନ୍ଧୀ କହିକିରି। ସେ ଗାନ୍ଧୀ not Gandhi, ସିଏ ସେ ଖାନ ହେଲା। ଭାରତ ମାତା କି ଜୟ ହେଲା। ଅବକି ବାର 400 ପାର।
କିନ୍ତୁ ଏହାର ଗୋଟେ କଥା କଣ କହିବେ ବିଜେଡିକୁ ନୁହେଁ, କାରଣ ବିଜେଡିର ମଧ୍ୟ ଓଡ଼ିଶାର ପଲ୍ଲା ଭାରି। ଆପଣ ଯଦି ଏକପକ୍ଷିଆ କହିବେ
ଯୋଉ ପଲ୍ଲା ଭାରି, ସବୁ ଚୋର ଟାଉଟର ପଲ୍ଲା ଭାରି କରୁଛନ୍ତି ଏଠି, ବୁଝିପାରିଲେ? ଥାନା ଗଲେ ଆପଣଙ୍କୁ ନ୍ୟାୟ ପାଉନାହାନ୍ତି, ମଣିଷ ରେପ୍ ପାଉଛନ୍ତି, ନ୍ୟାୟ ପାଉନାହାନ୍ତି। ଅବିକା ଲୋକ ଦେଶ ଦେଶକୁ ଆଗେଇ ଗଲେଣି, ତାହେଲେ ପୁଲିସ ଉପରେ ଟୋଟାଲ ଭରସା ନାହିଁ। ଲୋକ ବହୁ ଲୋକ ଯୋଉ ସମାଗମ ହେଇଛନ୍ତି, ସମାଗମ ଏସବୁ ଆଗରୁ ନଥିଲା।
ନାଇଁ, ଆପଣ ଯୋଉ ଆଜି ଆସିଛନ୍ତି, ସତ କହିବେ, ହୃଦୟରେ ହାତ ରଖି, ଜୟ ଶ୍ରୀରାମ ନାଁ ନେଇ ଆପଣ ଯୋଉ ଆସିଛନ୍ତି, ନିଜ ସ୍ୱ ଇଚ୍ଛାରେ ନା ଆପଣଙ୍କୁ କୌଣସି ତରଫରୁ ପାର୍ଟି?
ନଙ୍ଗଳା ବିଜେପି, ମୁଁ ନଙ୍ଗଳା ବିଜେପି, ତା ମାନେ ବୁଝୁଛନ୍ତି, ମୁଁ ନଙ୍ଗଳା ବିଜେପି। ଅଷ୍ଟମ ଯେତେବେଳେ ପାଠ ପଢୁଥିଲି, ଯେତେବେଳେ ବାଛି ଆସିଥିଲେ ଭୁବନେଶ୍ୱର ଆସିଥିଲେ, ମୋ ଭାଇର ଫୁଲ ପ୍ୟାଣ୍ଟ ଚୋରି କରି ନେଇକିରି ମୁଁ ଯାଇଥିଲି ଭୁବନେଶ୍ୱର ଦେଖିବାକୁ। ମୁଁ ନଙ୍ଗଳା ବିଜେପି, ମୋ ପାର୍ଟି ଚେଞ୍ଜ କରିବାକୁ ନାହିଁ। ଯିଏ ରାଷ୍ଟ୍ର ପାଇଁ ହିତ, ଆମେ ତାକୁ ହିଁ ଗୋଟେ ଭୋଟ ଦେବୁ। ରାଷ୍ଟ୍ରର ହିତ, ଆମେ ତାକୁ ଖଣ୍ଡେ ଭୋଟ ଦେବୁ। ହେଲା, ଆମ ଦେଶ ପାଇଁ ଯେ ଗୌରବ, ଆମେ ତାକୁ ଖଣ୍ଡେ ଭୋଟ ଦେବୁ। ଆମେ ଚୋର ଚାମଚାକୁ ଭୋଟ ଦେବୁ।
ତ ଆଜି ଦିନ ସାରା ଯୋଉ ଖାଇବା ପିଇବା ଖର୍ଚ୍ଚ, ଏତେ ଯିବା ଆସିବା ଖର୍ଚ୍ଚ ନିଜେ ବହନ କରିଛନ୍ତି?
ଆଜ୍ଞା, ଓନ୍ ଆସୁଛୁ, କାହା ଟଙ୍କାଟା ମାଗିନୁ ଆଜ୍ଞା। କାଇଁ ମାଗିବୁ? ଆରେ ଦେଶକୁ ଯେ ନେଇ କୋଉଠି ପହଞ୍ଚିଲାଣି, ୱାର୍ଡ ସାରା ୱାର୍ଡ ଆମ।
ଆକୁ କହନ୍ତି ରିଅଲ ମୋଦି ଭକ୍ତ।
ଦେଶ ଆଗକୁ ଯାଉ, ଆମ ଦେଶ ଆଗକୁ ଯାଉ।
ଜୟ ଶ୍ରୀରାମ, ଶ୍ରୀରାମ।
ତ ଆରି ଭିତରେ ଭାଇ ଟିକେ ସାମନେ ଆଉ ଗୋଟେ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ତେବେ ଆଉ ଗୋଟେ ପ୍ରତିକ୍ରିୟା ନେବା ଏଇଠି।
Who are you, Pandian? Who are you, Pandian? One question. Who are you, Pandian? ପ୍ରତ୍ୟେକ ଓଡ଼ିଶାର ଭୋଟର ମା ଭଉଣୀ, ମୋର ଅନୁରୋଧ, ମୁଁ ପଚାରୁଛି ଆପଣଙ୍କ ହୃଦୟ ଆତ୍ମା ଭିତରେ, ନବୀନ ବାବୁ ପଚାରନ୍ତୁ, ପାଣ୍ଡିଆନ କିଏ? ପାଣ୍ଡିଆନ ଆପଣ, ପାଣ୍ଡିଆନ ଆପଣଙ୍କର କଣ ହବ? ପାଣ୍ଡିଆନ କାହିଁକି ଏଠି ପଡିକି ରହିଛି? ପାଣ୍ଡିଆନର ସ୍ୱାର୍ଥ କଣ?
ମାନେ ପାଣ୍ଡିଆନ।
ପାଣ୍ଡିଆନ କାହିଁକି ଏଠି ରହିଛି? ସେ ନବୀନ ବାବୁର କି ସମ୍ପର୍କ? ସେ ତାଙ୍କର ସମ୍ପର୍କ ନା ଗୀତା ମ୍ୟାଡାମର ସମ୍ପର୍କ?
କଣ କହିବେ କୁହନ୍ତୁ, ଆପଣ କଣ ଲାଗୁଛି ଏଥର କାହାର ପଲ୍ଲା ଭାରି ରହିବ ଓଡ଼ିଶାରେ?
ଓଡ଼ିଶାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆସିଲେ ଦେଶ, ବର୍ତ୍ତମାନ ଆଜି ଯେଉଁ ଓଡ଼ିଶାର ଯେଉଁ ଗସ୍ତ ଚଣ୍ଡିଖୋଲ କରିଛନ୍ତି, ଆମ ଏ ବଡ଼ଚଣା ମାଟି, ମୁଁ ଏଇ ନିର୍ବାଚନ ମଣ୍ଡଳୀର ନିର୍ବାଚିତ ସରପଞ୍ଚ ପ୍ରତିନିଧି, ସରପଞ୍ଚ ସମିଆ ଗ୍ରାମ ପଞ୍ଚାୟତର। ନରେନ୍ଦ୍ର ମୋଦି ଯେଉଁ ଆସିଛନ୍ତି, ଏକ ଦେଶରେ ଏକ ସୁନାମି ଆସୁଛି, ଆଉ ଓଡ଼ିଶାରେ ଏକ ସୁନାମି ଆସିବ।
ଗୋଟେ ସରପଞ୍ଚ ଭାଇଙ୍କ ପାଇଁ ଜୋରଦାର କରତାଳି, ଯେଉଁମାନେ ଟିଭି ଦେଖୁଛନ୍ତି ବା ୟୁଟ୍ୟୁବ ଦେଖୁଛନ୍ତି, କାହିଁକିନା ଯୋଉ ଭାଇ ସରପଞ୍ଚରେ ଥାଇ ମଧ୍ୟ ସାଧାରଣ ଭାବରେ ସେ ଆସୁଛନ୍ତି, ଏତେ ଭିଡ଼ ଭିତରେ ନିଜର ଇଗୋ ଦେଖେଇ ନାହାନ୍ତି, ପବ୍ଲିକରେ ନିଜର ସାଧାରଣ, ଯେମିତି କହନ୍ତି ଗୋଟେ ସାଧାରଣ ମଣିଷ ଭଳି ନିଜର ଯୋଉ ଆଚାର ବ୍ୟବହାର ଦେଖେଇଛନ୍ତି, ସେତିକିରେ ମନ ଜିଣିଗଲା। ତେବେ ଆପଣ କ'ଣ କହିବେ ସରପଞ୍ଚ ବାବୁ?
ଆମେ କହିବା କଥା, ସରପଞ୍ଚ ଯାହା କହୁଛନ୍ତି ପୁରା ଧନ୍ୟବାଦ ତାଙ୍କୁ।
ଯାହା ବି ହଉ, ଇଏ ହେଲା ମୋଦି ମାନିଆ, ଯାହାକି ଲୋକଙ୍କର ଭୋକ ଶୋଷ ଉଡ଼େଇ ଦେଇଛି। ଏବେ ମୋଦି ବାବୁ ଅଛନ୍ତି, ଆଉ କିଛି ସମୟ ପରେ ସେ ଚାଲିଯିବେ, ଆପଣ ଯାଆନ୍ତୁ, ତାଙ୍କୁ ଦେଖା ସାକ୍ଷାତ କରିଦେବେ। ପୁଣି ଓଡ଼ିଶା ବିକାଶ ପାଇଁ ଜୟ ଜଗନ୍ନାଥ।
ଶ୍ରୀରାମ।
ଆପଣ କ'ଣ କହିବେ, କୋଉଠୁ ଆସୁଛନ୍ତି?
ଆମେ ଅଛୁ ଭଣ୍ଡାରୀପୁର ବ୍ଲକ ଆଜ୍ଞା।
ଭଣ୍ଡାର। ଆଚ୍ଛା, କୋଉଠି ଭାଇ? ଆଚ୍ଛା, ଇଆଡ଼େ ଆସନ୍ତୁ।